ନବରଙ୍ଗପୁର ଜିଲ୍ଲା ଉମରକୋଟ ରାସ୍ତାର ଦୟନୀୟ ଅବସ୍ଥା, ବଢୁଛି ଦୁର୍ଘଟଣାର ଆଶଙ୍କା। ନବରଙ୍ଗପୁର ଜିଲ୍ଲାର ଉମରକୋଟ ମୁଖ୍ୟ ରାସ୍ତାରେ ଅନେକ ସ୍ଥାନରେ ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ଉମରକୋଟର ଡିଅନ୍ କେ ରାସ୍ତା ଅଳ୍ପ ଦିନ ପୂର୍ବେ ତିଆରି ହୋଇଥିଲେ ସୁଦ୍ଧା ପୁଣି ସେହି ରାସ୍ତାର ଅବସ୍ଥା ଶୋଚନୀୟ ଅବସ୍ଥାରେ ପରିଣତ ହୋଇସାରିଲାଣି। ଖାଲ ଢିପ ସୃଷ୍ଟି ହେବାରୁ ଯାତାୟାତ କରୁଥିବା ଯାତ୍ରୀମାନେ ପ୍ରତିଦିନ ଜୀବନ ସହିତ ଜୁଆ ଖେଳୁଛନ୍ତି। ଏହି ଖାଲଖମାର ରାସ୍ତା କାରଣରୁ ବେଳେବେଳେ ଦୁର୍ଘଟଣା ହେଉଥିବାର କଥା ଲୋକମାନେ ହିଁ କହୁଛନ୍ତି। ସାଧାରଣ ଲୋକଙ୍କ ଅସନ୍ତୋଷ ଦିନକୁ ଦିନ ବଢୁଥିବାରୁ ଉମରକୋଟ ବାସିନ୍ଦାମାନେ ପ୍ରଶାସନଙ୍କର ତତ୍କାଳ ହସ୍ତକ୍ଷେପ ଦାବି କରୁଛନ୍ତି। ଯେତେବେଳେ ଆମେ ଏହି ଖବର ପ୍ରସାରଣ ପାଇଁ ବିଭାଗୀୟ ଅଧିକାରୀଙ୍କ ଠାରୁ ପ୍ରତିକ୍ରିୟା ମାଗିଥିଲୁ, ସେତେବେଳେ କ୍ୟାମେରା ସାମ୍ନାରେ କୌଣସି ମତାମତ ଦେବାକୁ ସେମାନେ ଇଚ୍ଛୁକ ହୋଇନଥିଲେ। ତେବେ ଅଫ୍ କ୍ୟାମେରାରେ ଅଧିକାରୀମାନେ ସୂଚନା ଦେଇଥିଲେ ଯେ 2026-27 ଆର୍ଥିକ ବର୍ଷରେ ଉମରକୋଟର ମୁଖ୍ୟ ରାସ୍ତାର ନୂତନ ନିର୍ମାଣ କାମ ଆରମ୍ଭ ହୋଇଯିବ। ବିଭାଗୀୟ ଅଧିକାରୀମାନେ ଏଭଳି ମନ୍ତବ୍ୟ ଦେଇ ନିଜର ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଲୋକମାନେ କହୁଛନ୍ତି ଯେ ଯେପର୍ଯ୍ୟନ୍ତ ନୂଆ କାମ ଆରମ୍ଭ ହେବନି, ସେ ପର୍ଯ୍ୟନ୍ତ ତତ୍କାଳ ମରାମତି କରି ଏ ରାସ୍ତାକୁ ଚଳନୀୟ ଅବସ୍ଥାରେ ରଖିବା ପାଇଁ। କିନ୍ତୁ ସଡ଼କ ସୁରକ୍ଷା ପାଇଁ ପ୍ରଶାସନ ଝଟପଟ କୌଣସି ବି ପଦକ୍ଷେପ ନେଉନାହିଁ।
ବହୁତ କିଛି ତ ଅସୁବିଧା ହେଉଛି। ଦେଖନ୍ତୁ, ମୁଖ୍ୟ ରାସ୍ତାର ଯେଉଁ ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଆଉ ପ୍ରଶାସନର ତ କହିବାକୁ ଗଲେ ପୁରା ଅବହେଳା। ସବୁ ଜାଗାରେ କାଚଡ଼ା ଭର୍ତ୍ତି, ଦୁର୍ଗନ୍ଧ, ଆଉ ରୋଡ଼ର ପୁରା ଅବସ୍ଥା ପୁରା ଖରାପ। PWD ବି ଧ୍ୟାନ ଦେଉନାହିଁ କି କୌଣସି ଗଭର୍ଣ୍ଣମେଣ୍ଟ କର୍ମଚାରୀ ଯେଉଁମାନେ କି ରାସ୍ତା କଡ଼ର ଭଲ ମନ୍ଦ ବୁଝାବୁଝି କରିବା କଥା, ସେମାନେ ବୁଝୁନାହାନ୍ତି, ମ୍ୟୁନିସିପାଲିଟି ବୁଝୁନାହାନ୍ତି, ଯାହାଦ୍ୱାରା କି ବହୁତ ଆକ୍ସିଡେଣ୍ଟ ବି ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ମୁଖ୍ୟ ରାସ୍ତାର ପରିସ୍ଥିତି ଏହା ଯେ ଲୋକମାନେ ମୁଖ୍ୟ ରାସ୍ତାରେ ଯିବା ପାଇଁ ଡରିକି ଯାଉଛନ୍ତି ଭାରତମାଳାରେ। ଆପଣମାନେ ବି ଜାଣିଥିବେ, ବହୁତ ଜୀବନ, ମୂଲ୍ୟବାନ ଜୀବନ ନଷ୍ଟ ହେବାକୁ ଗଲାଣି। ପାଖାପାଖି ଆମେ ଯାହା ଶୁଣିବାକୁ ପାଇଛୁ, 100 ପରେ ମୃତ୍ୟୁବରଣ କଲେଣି, ଯେଉଁଟାକି ମୁଖ୍ୟ ରାସ୍ତାର ପ୍ରୋବ୍ଲେମ୍ ପାଇଁ ବୋଲିକିରି ଭାରତମାଳାରେ ଜଲ୍ଦି ଯିବା କହି ଘରର ସବୁକିଛି ସରାଇ ସେ ଉପରେ ଚାଲି ଯାଉଛନ୍ତି, ଯେଉଁଟାକି ବଡ଼ ଦୁଃଖର ବିଷୟ। ଆଉ ରାସ୍ତାର ଅବସ୍ଥା ତ ଏହା ଆପଣମାନେ ଦେଖୁଛନ୍ତି। ତେଣୁକରି ମୋର ପ୍ରଶାସନକୁ ଅନୁରୋଧ, ଯେତେ ଶୀଘ୍ର ପାରିବେ ମୁଖ୍ୟ ରାସ୍ତାର ସଜାଗ କରି ଲୋକମାନଙ୍କର ସୁବିଧା କଲେ ଭଲ ହେଇଥାନ୍ତା।
ନ କହିବାଟା ହିଁ ଭଲ, କାହିଁକି ପ୍ରଶାସନ ଏତେ ଅନ୍ଧ ହେଇଯାଇଛି। ଜାଗା ଜାଗାକୁ ଯେଉଁ ରାସ୍ତା ଖରାପ ଅଛି, ଖାଲ ଢେପ ହେଇକି ଅଛି, ସ୍କୁଲ ପିଲା ଯାଉଛନ୍ତି, ରୋଗୀ ଯାଉଛନ୍ତି, ଆମେ ଯେଉଁ ହଇରାଣ ହେଉଛୁ, ପ୍ରଶାସନ ପୁରା ଆଖି ବୁଜିକିରି ଅଛି, ଯେଉଁଟାକି ଆଉ କହିବାକୁ ନ ଚଳେ। ନ କହିବାଟା ହିଁ ଭଲ ଏମାନଙ୍କ ପାଇଁ। ରାସ୍ତା ଏତେ ଖରାପ ଯେ ବାଟ ଯାକ ଯେତିକି ଯିବ ଖାଲ ଢେପ, ଖାଲ ଢେପ, କେଉଁଠି ହେଲେ ମଧ୍ୟ ଠିକ୍ ରାସ୍ତା ଟିକେ ପାଇ ହେଉନାହିଁ। ବହୁତ ଦୁଃଖ ଲାଗୁଛି। ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, କିନ୍ତୁ ରାସ୍ତା ଚେଞ୍ଜ ହେଇପାରିଲା ନାହିଁ।
ଦେଖନ୍ତୁ, ଉମରକୋଟ ରାଜରାସ୍ତା ବହୁତ ଶୋଚନୀୟ ଅବସ୍ଥାରେ ଅଛି। ରାଜରାସ୍ତା କଡ଼ରେ ବଡ଼ ବଡ଼ ଗାତ ହେଇକିରି ଅଛି। ଗାତ ପାଇଁ ଧୂଲି ହେଉଛି। ଧୂଳିରେ ଯେଉଁ ଗାଡ଼ି ଚାଳକ ଅଛି, ମୋଟରସାଇକେଲ ଚାଳକ ଅଛି, ତାଙ୍କୁ ବହୁତ ଅସୁବିଧା ହେଉଛି। ଆକୁ PWD ଆକୁ ଧ୍ୟାନ ଦେବା କଥା। ଆ ପାଇଁ ବହୁତ ଅସୁବିଧା, ଆମ୍ବୁଲାନ୍ସ ଗାଡ଼ି ଚାଳକମାନଙ୍କୁ ବହୁତ ଅସୁବିଧା ହେଉଛି। ଆ ପାଇଁ ସରକାର ଆକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଧ୍ୟାନ ଦେବା କଥା।
ନବରଙ୍ଗପୁର ଉମରକୋଟରୁ ତିରୁପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।